ନୂଆବର୍ଷ ପାଇଁ ସଜାଗ ପୋଲିସ। ମଦ୍ୟପ ଏବଂ ଟ୍ରିପଲ୍ ରାଇଡର୍ସଙ୍କ ଉପରେ ନଜର। 31 ତାରିଖରେ ରାତି 10ଟା ପରେ ସର୍ବସାଧାରଣ ସ୍ଥାନରେ ବାଜିବନି ଡିଜେ, ହେବନି ଶବ୍ଦ ପ୍ରଦୂଷଣ। ଜିରୋ ନାଇଟ୍ ଏବଂ ନୂଆବର୍ଷରେ ଏଭଳି କଟକଣା ଲଗାଇଛି ବ୍ରହ୍ମପୁର ଜିଲ୍ଲା ପୋଲିସ। ପର୍ଯ୍ୟଟନ ସ୍ଥଳୀ ସମେତ ବିଭିନ୍ନ ସ୍ଥାନରେ ମୁତୟନ ହେବେ 5 ପ୍ଲାଟୁନ୍ ଫୋର୍ସ। ସଜାଗ ରହିବେ 30 ଅଫିସର। ଟ୍ରାଫିକ୍ ସମସ୍ୟା ଏବଂ ଅପରାଧ ନିୟନ୍ତ୍ରଣ ଉପରେ ରହିବ ସ୍ୱତନ୍ତ୍ର ନଜର। ମଦ୍ୟପାନ କରି ଗାଡ଼ି ଚଳାଇଲେ କିମ୍ବା ଗୋଟିଏ ବାଇକ୍ରେ 3 ଜଣ ବସି ବୁଲିଲେ ଜରିମାନା ସହିତ ଚାଳକଙ୍କୁ ଜେଲ୍ ଯିବାକୁ ପଡ଼ିପାରେ।
ଜିରୋ ନାଇଟ୍ରେ ଆମେ ଯେମିତି କହିଲେ, 10ଟା ପରେ ଡିଜେ ଲାଗିବା ପାଇଁ ମନା ଅଛି। ଆଉ ଯଦି କିଏ ଜିରୋ ନାଇଟ୍ ପାଳନ କରିବେ, ରେସ୍ପନ୍ସିବଲ୍ ୱେରେ ପାଳନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ଯଦି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଆଉ ଟ୍ରିପଲ୍ ରାଇଡିଂ ହେବ, ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ସେମାନଙ୍କର ଗାଡ଼ି ସିଜ୍ ହେବ, ଜବତ ହେବ ଆଉ ତାଙ୍କ ଉପରେ କ୍ରିମିନାଲ କେସ୍ ମଧ୍ୟ ରେଜିଷ୍ଟର ହେବ।
ବିଗତ ବର୍ଷଗୁଡ଼ିକୁ ନଜରକୁ ନେଲେ ସହରର ଦୁଇଟି କ୍ଲବ ସମେତ ବିଭିନ୍ନ ଆପାର୍ଟମେଣ୍ଟ ଓ କିଛି ଖୋଲା ମଞ୍ଚରେ ପାଳନ ହେଉଥିଲା ଜିରୋ ନାଇଟ୍ସ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଥିଲା। ହେଲେ ଚଳିତ ବର୍ଷ କୋର୍ଟଙ୍କ ନିର୍ଦ୍ଦେଶ ଓ ପୋଲିସର କଟକଣା ଯୁବପିଢ଼ିଙ୍କ ମୌଜରେ ଫିକା ପକାଇପାରେ। ତଥାପି ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ରହ୍ମପୁର ପୋଲିସର ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଆମର ତ ଏଇଟା ଗୋଟେ ବାଉଣ୍ଡ୍ରି ଭିତରେ ହବ। This is not a public place. ଆଉ ଆମେ ଆମ ମେମ୍ବର ମାନଙ୍କୁ ନେଇ କରୁଛୁ। ପୁଲିସ ଯାହା ଗାଇଡଲାଇନ ବାହାର କରିଛି, ସେଟା ସ୍ୱାଗତଯୋଗ୍ୟ। ବାହାରେ କରିକି ମଦ ପିଇବା, ଗାଡ଼ି ଚଲେଇବା, ସେ ଯାକ ସବୁବେଳେ ଡେଞ୍ଜରିୟସ୍। ଆମେ ମଧ୍ୟ ଆମ ମେମ୍ବର ମାନଙ୍କୁ ପୋଲିସ ଗାଇଡଲାଇନ ଅନୁସାରେ ସମସ୍ତଙ୍କୁ କହିଦେଇଛୁ ଯେ ପ୍ରକାର ଗାଇଡଲାଇନ ଆସିଛି, ତାକୁ ଧରିକି ସମସ୍ତେ ନିଜ ନିଜକୁ ଏଇଟା କରିବେ।
ନବବର୍ଷ ବା ଜିରୋ ନାଇଟ୍ ଯେଉଁ ଆମେ ପାଳନ କରୁଛେ ଆନନ୍ଦ ପ୍ରମୋଦ ପାଇଁ, ଠିକ୍ ଅଛି। ନିଜ ପରିବେଶ, ନିଜ ପରିସର ଭିତରେ ଏହା କରିବା ଆବଶ୍ୟକ। ଆମେ ମଦ୍ୟପାନ କରିବା, ନାଚ ଗୀତ କରି, ଅଧିକ ଶବ୍ଦ ପ୍ରଦୂଷଣ କରିକିରି ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବା, ଏହା ସମୁଚିତ ନୁହେଁ। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ପୁଲିସ ଯେଉଁ ପଦକ୍ଷେପ ନେଇଛନ୍ତି, ଆରକ୍ଷୀ ଅଧ୍ୟକ୍ଷ ପୋଲିସ ବିଭାଗ ଯେଉଁ ନେଇଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମଜା ଯେମିତି ସଜା ନ ପାଲଟୁ, ସେଥିପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ନିଆଯାଇଛି ଉଚିତ ପଦକ୍ଷେପ। ଆଉ ପରିଧି ଭିତରେ ରହି ମଜା ମଜଲିସ କଲେ ତାହା ନୂଆବର୍ଷର ମଜାକୁ ଆହୁରି ଦ୍ୱିଗୁଣିତ କରିବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛା, କନକ ନ୍ୟୁଜ୍।